ଫାଇନାଲି ଭଗବାନ ଆମ ଡାକ ଶୁଣି ଦେଇଛନ୍ତି। ଗେଲି ଫାଇନାଲି ସତରେ ଭଗବାନ ଆମ ଡାକ ଶୁଣି ଦେଇଛନ୍ତି। ଆସ ଆସ, ମୋ ସାଙ୍ଗରେ ଆସ ଆସ, ଦୌଡ଼ିକି ଆସ ତୁମେ, ଆସ ଏଇପଟେ ଦେଇକି ଆସ, ମୁଁ ତୁମକୁ ଦେଖାଉଛି। ଦେଖ ଦେଖ, ସେଇ ଗଡ଼ିଆକୁ ଦେଖ, ପାଣି ଦେଖ, ଟିକେ ନା ଟିକେ ବଢିଛି ନା ନାହିଁ। ଆଜି ସକାଳୁ ସକାଳୁ ବର୍ଷା, ସକାଳୁ ସକାଳୁ ବର୍ଷା। ଭଗବାନ ଆମ ଡାକ ଶୁଣିକି ବର୍ଷା କରେଇଛନ୍ତି। ଖୁସିରେ ସବୁଦିନ ବିଲକୁ ଝାଡ଼ା ଯାଇପାରିବି ଏବେ। କେତେ ଦୁଃଖରେ ଥିଲି ମୁଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ ମୋ ପାଇଁ ଏତିକି ଡାକିଥିବାରୁ। ଆହୁରି ମତେ ଲାଗୁଛି ବର୍ଷା ହବ। ପାଗଟାକୁ ଦେଖ, ଚାରିଆଡ଼େ କେମିତି ପୁରା ମେଘୁଆ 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 ଦେଖାଯାଉଛି। ଆମ ଡାକ ଶୁଣିଛନ୍ତି ଗେଲି, ଆମ ଡାକ ଶୁଣିଛନ୍ତି, ଆମ ଖୁସି ଫେରି ଆସିଲା ଗେଲି। ବିଶ୍ୱାସ କର, ସକାଳ ପାଗ ଆଜି ପୁରା ଜବରଦସ୍ତ। କାଲି ରାତିରେ ପ୍ରବଳ ବର୍ଷା ହେଇଛି ଆଉ ସକାଳୁ ସକାଳୁ ପୁରା ମେଘୁଆ ପାଗ ହେଇକି ଅଲଗା ପ୍ରକାର ଦେଖାଯାଉଛି ହେଲା। ଆଉ ଆଜି ହଉଛି ରବିବାର, ତ ମୁଁ ଭାବୁଛି କି ଏଇ ଯୋଉ ପାଗ ଅଛି ଜବରଦସ୍ତିଆ ପାଗ, ଏଇ ପାଗରେ ଯାଇକି ଚିକେନ ଅଧ କିଲୋ ନହେଲେ 1 କିଲୋ ନେଇ ପଳେଇ ଆସିବି ହେଲା। ଗେଲି ତାଙ୍କର ଜବରଦସ୍ତ ଗୋଟେ ରୋଷେଇ କରିଦେବେ, ଗେଫି ଦେଇ ଚାଲିଯିବା। ଆଉ କଣ କହୁଛନ୍ତି କୁହନ୍ତୁ, ରାଜି ତ? ଯଦି ରାଜି ଅଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଘରକୁ ଆସିଗଲି। ଦେଖ ମୋବିଲଟା ଖାଲି ଗୋଟେ ଥର ଦେଖ, ମୋବିଲ ୱାନ୍ ପ୍ଲସ୍। ବିଶ୍ୱାସ କର, କାଲି ଆଣିଲା ପାଖରୁ ଏ ମୋବାଇଲଟାକୁ ମୁଁ ରାତି ସାରା ପୁରା ଏମିତି ଜିଭ ଲଗେଇକି ଆ, ଆ, ଏମିତି କରିକି ଚାଟିଛି ହେଲା। ରାତି ସାରା, ରାତି 1 ପର୍ଯ୍ୟନ୍ତ ତାକୁ ମୁଁ ଚାଟିଛି ହେଲା। କିନ୍ତୁ ଦେଖାଯାଉଛି ମୋବାଇଲଟା ଦେଖୁଛନ୍ତି ନା, ପୁରା ଜବରଦସ୍ତ ୱାନ୍ ପ୍ଲସ୍। ନିଅ ତୁମ ମୋବାଇଲ ଭାଇ, ନିଅ ନା। ସେତେବେଳେ ମୁଁ ଟିକେ ଧରି ନେଇଛି ବୋଲି ଏଇରି କହିକି ବସୁଛନ୍ତି, ଏଇରି ତାଙ୍କ ହାତଟା ଏଇରି କରି କହୁଛି, ଏଇରି କରି ଖାଲି ଧରି ନେଲେ ଖାପକି ନେଇଛନ୍ତି। ଦେଖ, ସେମିତି ଧରୁଛନ୍ତି, ଏଇରି କହି ଦେଖ।
ମୋ ମୋବାଇଲ?
ହଁ, ତୁମ ମୋବାଇଲ ହେଲା, ମଜା କରିନି। କେମିତି ହେଇଛି କୁହନ୍ତୁ ମୋବାଇଲଟା? ପୁରା ଜବରଦସ୍ତ। କେତେ ଜଣ କମେଣ୍ଟ କରି ପଚାରିଥିଲେ କି ଭାଇ, ପ୍ରାଇସ୍ କେତେ ଅଛି? ଆକ୍ଚୁଆଲି ତାର ମଡେଲ ହେଉଛି OnePlus 11R। ଆପଣ ଫ୍ଲିପକାର୍ଟ, ଆମାଜନରେ ସର୍ଚ୍ଚ କରିଦେବେ, ଜାଣିଯିବେ। ଆଉ ଯଦି ଆପଣ ସେମିତି ଜାଣି ନ ପାରୁଛନ୍ତି, ମୋ ନିଜ ମୁହଁରୁ ମୁଁ କହିଦେଉଛି ଶୁଣନ୍ତୁ, 40,000 ଟଙ୍କା ନେଇଛି। ମୋ ଲାଇଫର ସବୁଠୁ ଦାମିକିଆ ଫୋନ୍ ଏଇଟା। ବୁଝିଲ କି ନାଇଁ? ବୁଝିଲ କି ନାଇଁ? ଏଇଟା ବୁଝିପାରୁଛ କି ନାଇଁ? କେବଳ ତୁମରି ପାଇଁ ମୁଁ 40,000 ଟଙ୍କା ଖର୍ଚ୍ଚ କରିକି ମୋବାଇଲ ଆଣିଦେଲି ହେଲା। ଜାଣିନ ମୋର ଗୋଟେ କିଡନୀ ନାହିଁ।
ଯେ ଆଣିକି କାଢ଼ିଦେଇ ନେଇଯାଇଛ।
ମୋ କିଡନୀ ରେ, ମୋ କିଡନୀ। ଆଉ ଛାଡ଼, ଲେଟ୍ କରିବାନି, ଚାଲ ମାର୍କେଟ ଯିବା, ଚିକେନ ନେଇକି ଆସିବା, ଆସିଲେ ଝୋଳ କରିକି ଖାଇବା। ଓକେ, ପଇସା ଦିଅ ରେ ବାବା।
ଆରେ, ଆମର ସେଠି ଇଏ ଲାଗି।
ହଁ, ଆଉ ଗୋଟେ ଖୁସି। ରୁହ ରୁହ ରୁହ, ଏମିତି ମୁଁ ଟୋଟାଲ ନେଇକି ଯିବିନି। ଚାଲ, ଆଖି ବନ୍ଦ କର, ଆଖି ବନ୍ଦ କର। ହଁ, ଆଖି ବନ୍ଦ କରୁଛି, କବାଟ ଖୋଲେ। ରୁହ, ନେଇକି ଯାଉଛି ମୁଁ। ଦେଖ ଦେଖ, ବଢ଼ିଆ ଜିନିଷଟେ। ଆଖି ଖୋଲିବ, ମୁଁ ଏକାଥରେ କହିବି। 1, 2, 3, ଷ୍ଟାର୍ଟ। ଦେଖ ଏଇଟା କ'ଣ, ଭଲ କି ଦେଖ, ଭଲ କି ତମେ ଏଇ ଡିଜାଇନଟା ଦେଖ ଖାଲି। ଏଇଟା କ'ଣ ବୋଲି ମୋତେ ଟିକେ କହିଲ। ଏଇ ଯୋଉ ଯାତ୍ରାଟା ହେଇଛି, କ'ଣ ଏଇଟା ମୋତେ ଟିକେ ଦେଖିକି କହିଲ। BSNL broadband. ଏବେଠାରୁ ଆମର ଏଠି ଇଣ୍ଟରନେଟ୍ ଫୁଲ୍ ସ୍ପିଡ୍ ଅଛି। ଯଦି ଆପଣ ଲୋକାଲରୁ ଅଛନ୍ତି କି ଦୂରରୁ ବି ଅଛନ୍ତି, ଆପଣ ଆସିପାରନ୍ତି। ପାସୱାର୍ଡ଼ ମୁଁ ଦେବି, ଅନଲିମିଟେଡ୍ ନେଟ୍ ଚଲିବ, ପୁରା ହାଇ ସ୍ପିଡ୍, ଜବରଦସ୍ତ ଚାଲୁଛି ହେଲା। କାଲି ରାତିରେ ଫାଇନାଲି BSNL ବାଲା ଆସିକି ଏଟାକୁ ଜଏନ୍ କରିକି ଯାଇଛନ୍ତି ହେଲା।
ଖରାରେ କି ବର୍ଷାରେ ସେଠି ଛିଡ଼ା।
ଏବେଠୁ ଆଉ ଖରା ବର୍ଷାରେ ଯାଇକି ସେ ଯୋଉ ରାସ୍ତାରେ ସେଇଠି ଛିଡ଼ା ହଉଥିଲେନି କି, ଆଉ ସେଠି ଛିଡ଼ା ହବାର ନାହିଁ। ଏବେଠୁ ଆମ ଘରେ ହାଇ ସ୍ପିଡ୍ ନେଟ୍ ଅଛି, ଆଉ ଟେନସନ୍ ନାହିଁ। ଯେତେବେଳେ ଇଚ୍ଛା ଭିଡ଼ିଓ ଅପଲୋଡ଼ କରିପାରିବା, ଯେତେବେଳେ ଇଚ୍ଛା ଯାହା ଆରାମସେ ଆମେ ୟୁଜ୍ କରିପାରିବା, ଟେନସନ୍ ନେବାର ନାହିଁ। ଓକେ, ଲାଇଫରେ ଯେଉଁ ଯେଉଁ ଜିନିଷ କେବେ ଭାବିନଥିଲି ସେସବୁ ଜିନିଷ ଆଚିଭମେଣ୍ଟ ହେଇସାରିଲାଣି, ବିଶ୍ୱାସ କରନ୍ତୁ। ଏଇ OnePlus phone, laptop, camera, broadband, ଏଗୁଡ଼ା କେବେ ବି ଭାବିନି ଯେ ଲାଇଫରେ କେବେ ନିଜର କେବେ ୟୁଜ୍ କରିବି ହେଲା, କିନ୍ତୁ ଆଜି ଫାଇନାଲି ୟୁଜ୍ କରୁଛି।
ଖାଲି ଆଉ ଏଠି ଶୋଇପାରିବନି କିନ୍ତୁ ଏଠି ଡିଜାଇନ।
ହଁ ପରା, ନା ଶୋଇ ହବ। ଏଇଠି ତାର ଯେଉଁ ବନ୍ଧା ହେଇକି ଆସିନି କି ବ୍ରଡ଼ବ୍ୟାଣ୍ଡ ତାରଟା ଏଇଭଳିଆ, ଆଗରୁ ଟିକେ ଖୋଲିକି ସଜାଡ଼ିବାକୁ ପଡ଼ିବ, କାହିଁକିନା ଆମେ ଏଇଠି ଶୋଉ, ଏଇ ଜାଗାରେ ଆମର ଶୁଆ ହୁଏ ବାଲକୋନିରେ, କାହିଁକିନା ଗରମ ଯେତେବେଳେ ହୁଏ ପ୍ରବଳ ସେ ରୁମ୍ରେ ଶୋଇ ହୁଏନି, ଆମେ ଏଇଠି ବାଲକୋନିରେ ଶୋଉ ହେଲା। ବଢ଼ିଆ ଜାଗା କି ନାହିଁ ଏଇଟା କହିଲେ? ଆଉ ରାସ୍ତାର ଅବସ୍ଥାଟା ଟିକେ ଦେଖିଦିଅନ୍ତୁ, ଟିକେ ଅଲଗା ପ୍ରକାର ହେଇଛି, ବର୍ଷା ପଡ଼ିକି ଟିକେ ଜଷ୍ଟ କାଦୁଅ ହେଇ ଆସିଛି। ଗାଡ଼ିଟାକୁ ସେମିତି ଆଡ଼ଜଷ୍ଟ କରି ବାହାର କରିକି ନେଇକି ଯିବା। ତାହେଲେ ଆଉ ଲେଟ୍ କରିବାନି, ବହୁତ ଟାଇମ୍ ହେଇଗଲାଣି, ଟାଇମ୍ ଆସିକି 10ଟା ପରେ ହେଲାଣି, ଜଲ୍ଦି ଚିକେନଟା ନେଇକି ଆସିବା। ଓକେ, ଯିବା। ଟଙ୍କା ଦିଅ।
ଟଙ୍କା କୋଉଠୁ ଆଣିବେ?
କୋଉଠୁ ଆଣିବେ ସେଟା ମୁଁ କେମିତି କହିବି ତମକୁ? ଗାଡ଼ିଟା ମୋର କେଉଁଠି ଅଛି ଦେଖିଛନ୍ତି ନା? ଏଇ ଜାଗାରେ ମୁଁ କାଲି ରାତିରେ ଉଠେଇ ଦେଇଥିଲି, କାହିଁକି କହିଲେ ବର୍ଷା ହେଇଛି, ରାସ୍ତା ଦେଖନ୍ତୁ କେମିତି କାଦୁଅ କାଦୁଅ ହେଇଛି।
ଗାଡ଼ି ଯିବ ନା?
ହଁ, ଯିବ। ଓକେ, ଚାଲ ଗାଡ଼ିଟା ବାହାର କରିଦିଏ। ରେଡ଼ି ହେଲେ ଯିବା ଆମେ। ଓକେ, ଗୋପାଳ ଯିବୁ ନା କିରେ? କୁଆଡ଼େ ଯିବୁ ତୁ? ଶୁଣ, ଚିକେନ ମସଲା, ଚିକେନ 1 କିଲୋ। ଆଉ ମୋତେ ଗୋଟେ କଥା କୁହ ନା, ଏଇ ଚିକେନ ମସଲାରେ ଚିକେନ ଶୁଖେଇକି ଗୁଣ୍ଡ କରି ପକାଇଥାଏ କି?
ବିସ୍କୁଟ।
ଚାଲିଲି, ଓକେ, ବାଏ। ହଁ, ଆଉ ଗୋଟେ କଥା କହିଦିଏ, ମୁଁ କ୍ୟାମେରା ନେଉନାହିଁ ହେଲା। ସେଠି କେମିତି କ'ଣ ଚିକେନ କିଣୁଛି ସେଇଟା ମୁଁ ଆପଣଙ୍କୁ ଦେଖେଇବିନି, ଦୋକାନରେ ଯାଇ ପଇସା ଦେବି, ସେମାନେ କାଟିକି ଦେବେ। ଆଉ କ'ଣ ଦେଖେଇବି ଆପଣଙ୍କୁ କହୁନ? କିଛି ଦେଖେଇବାର ନାହିଁ। ଶଙ୍ଖ ବଜିଲାଣି ସେପଟ। ହଁ, ତ ପଇସା ପଇସା ପଇସା। ଚାଲି।
ନିଅ ତୁମ ଚିକେନ। ଚିକେନ ବ୍ୟାଗଟାକୁ ନେଇକି ଏଇଠି ଉପରେ ରଖିଦେବା। କାହିଁକି କହିଲେ ଏଇଠି ଉପରେ ନ ରହିଲେ ଟିକେ ପରେ ବାବୁଲା ଆମ ଟାଣିକି ନେଇଯାଉଥିବ ହେଲା। ଆଉ ଗେଲି ଆମର ଏଠି,
ବାବୁଲା ବାବୁଲା ଏମିତି କାମୁଡ଼ି କାମୁଡ଼ି ଝିଲି ଝିଲି ନେଇଯାଉଥିବ।
ହଁ ପରା, ଏଠି ଭାତ ବସିଯାଇଛି, ଭାତ ଫୁଟି ଆସିଲାଣି। ଚାଲ ବିସ୍କୁଟ ହେରିକା ରଖିଦେଇକି ଆସିବା। ଓହୋ, ରୁମକୁ ଆସିଗଲି। ଏ ମୋ ୱାଇଫାଇ, ୱାଇଫାଇ ଦେଖ କ'ଣ କ'ଣ ବିସ୍କୁଟ ଅଛି ବାହାର କଲ।
ଚିକେନ ମସଲାଟା ଏଇଥିରେ ରଖିଛ।
ଚିକେନ ମସଲା ହେରେ 5ଟା ଆଣିଛି ଟଙ୍କାକିଆ ହେଲା ବିସ୍କିଟି। ଆଉ ଗୋଟେ ଅଛି ବି ବିସ୍କିଟି ମେରି ପ୍ଲସ୍।
ଏଇଠି ରୁହ, ଏ ବିସ୍କୁଟ ତମେ ଖାନଦାନୀ ଦୋକାନରୁ ଆଣିଛ ବୋଧେ ନା?
ନା ନା ନା, ଖାନଦାନ ଦୋକାନ ନୁହେଁ, ଏଇଟା ମୁଁ ମାର୍କେଟରୁ ଆଣିଛି।
କାହିଁକି ଟିକେ ଧୂଳି ଲାଗିଲା ଭଳିଆ ହେଇଛି ତ।
ଧୂଳି ନୁହେଁ, ସେଟା ସେଇ ଜରିଟା ଧୂଳି ଭଳିଆ ଥିଲା ହେଲା। ଆଉ ଏଇଟା ତୁମର ହରଲିକ୍ସ ବିସ୍କୁଟ। ଦେଖ ରେ ଚଢ଼େଇ ମାନେ, ତମ ବିସ୍କୁଟ ଆସିଗଲା। କୋଉଠି ଅଛ ତମ ମାନେ? ଦେଖ,
ସେ ହାତରୁ ନବ ଆସିକି।
ହାତରୁ ନଉଛି ଏବେ ଆସିକି ହେଲା। ସବୁ ସାହସୀ ହେଇଗଲାଣି। କୋଉ ଦିନ ଧରି ଆଣିକି ଗୋଟା ଗୋଟା ପୋଡ଼ିକି ଖାଇଦେବି, ସେଇଦିନ ଜାଣିବ ଯେ ଭାଇ ଏମାନେ ଖତରାରେ ବାବା। ଏ ମୋ ମୋବାଇଲ ଦେଖ, ୱାନ୍ ପ୍ଲସ୍, ୱାନ୍ ପ୍ଲସ୍।
ଦିଅନା ମୋବାଇଲଟା।
ସେଟା ଗଲି ଟୋଟାଲି ଧୂଳି ଫୁଳି ରଖିବନି। ଏ ମୋ ୱାଇଫାଇ, ମୋ ୱାଇଫାଇ, ମୋବାଇଲ, ଲାପଟପ୍, କ୍ୟାମେରାକୁ ମୁଁ ସବୁବେଳେ ଚାଟି ଚାଟି ରଖେ ହେଲା। ଚାଲ ଚାଲ ଚାଲ, ଲେଟ୍ କର, ଟୋଟାଲ ଜମା ଲେଟ୍ କରନି ଜମା। ଏ ମୋର ଆଗୁଡ଼ ଗୁଡ଼ କାଇଁ? ମୋ ଆଗୁଡ଼ ଗୁଡ଼ କାଇଁ? ଓହୋ, ଏଠି ଏ ଗୋଡ଼ଟା ଗୋଟେ ଜାଗାରେ ରଖିବ ନା, ମୁଁ ଗୋଟେ ପାଦ ଏଠି ଆଉ ଗୋଟେ ପାଦ ସେଠି ପକେଇଥିବି ନା କ'ଣ? ରୋ ରୋ ରୋ, ପୁରା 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 କାଢ଼ିବା ଆଉଥରେ। ମୁଁ ବ୍ୟାଗରୁ କାଢ଼ିବା, ରଖ ପୁରା ପୁରା, ମୁଁ କହୁଛି। ଆରେ ବ୍ୟାଗରୁ କାଢ଼ିବା ସିନ୍ଟା ନହେଲେ କେମିତି ହବ? ହଁ, 1 2 3 ଷ୍ଟାର୍ଟ କହିଲେ।
ଠିକ ଅଛି, କାଢ଼ିଲି କାଢ଼ିଲି।
ହଁ ହଁ, କାଢ଼। ହଁ, ତ ଦେଖିପାରୁଥିବେ ଆମର ଚିକେନ ବର୍ତ୍ତମାନ କଢ଼ା ହେଲା ବ୍ୟାଗରୁ। ଏବେ ଏଇଠି ବେଲାରେ ପାଣି ଅଣା ହେଇଛି, ଚିକେନ ଧୁଆ ହବ ଆଗ। ଏଠି ଚିକେନ ଧୁଆ ହବ ଦେଖିକି ଆମ ପୋଟଳ ଏଠି ଜଗି ଯାଇଛି ନା କ'ଣ କହୁଛ ପୋଟଳ? ଆଜି ଉଡ଼ିଲା ଆଉ ଉଡ଼ିଲା ଆଉ ଉଡ଼ିଲା ଆଉ। ଦେଖନ୍ତୁ, ଏତିକି ଚିକେନ ଆସିଛି, 1 କିଲୋ। ଓକେ, ଜଲ୍ଦି ଜଲ୍ଦି ଧୁଆ ଧୁଇ କରିଦିଅ। ତାହେଲେ ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖାଉଛୁ। ଏଇଟା ହେଉଛି ଆମର ୱାନ୍ ପ୍ଲସ୍ ମୋବାଇଲ। ମୁଁ ବର୍ତ୍ତମାନ ଏଥିରେ ଦେଖନ୍ତୁ ବ୍ରଡବ୍ୟାଣ୍ଡ କନେକ୍ସନ କରିଛି, ମାନେ ୱାଇଫାଇ କନେକ୍ଟ କରିଛି। ଏବେ ଆମରି ଗୋଟେ ଭିଡ଼ିଓ ଦେଖନ୍ତୁ, 1080 କ୍ୱାଲିଟିରେ ଦେଖିବା କେମିତି କ'ଣ ଭ୍ୟୁ ଆସୁଛି ଦେଖିବା। ଦେଖନ୍ତୁ
ଗୋଟେ କଥା ଆପଣ ସମସ୍ତେ ମନେ ରଖିବେ, ଯଦି ଆପଣ ବାହା ହେଇସାରିଛନ୍ତି ତାହେଲେ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯଦି ଆପଣ ବାହା ହେଇନାହାନ୍ତି ତାହେଲେ ବି ଇମ୍ପୋର୍ଟାଣ୍ଟ, କାହିଁକିନା ଭବିଷ୍ୟତରେ କେବେ ନା କେବେ ବାହା ହେବେ।
କେମିତି କ୍ୱାଲିଟି ଦେଖ।
ବାହା ହେଲା ପରେ ଯେତେବେଳେ ଆପଣ ଶ୍ୱଶୁର ଘରକୁ ଯିବେ ନା, ଆପଣ ଖାଇବା ପାଇଁ ପାଆନ୍ତୁ ନ ପାଆନ୍ତୁ କିଛି ଅସୁବିଧା ନାହିଁ, ଶୋଇବା ପାଇଁ ପାଆନ୍ତୁ ନ ପାଆନ୍ତୁ କିଛି ଅସୁବିଧା ନାହିଁ, ସମ୍ମାନ ମିଳୁ ନ ମିଳୁ କିଛି ଅସୁବିଧା ନାହିଁ, କିନ୍ତୁ ଷ୍ଟାଇଲ କେବେ କମିବା ପାଇଁ ଦେବେନି। ଏଇ କଥାଟା ମନେ ରଖିଥିବେ। ଟାଇମ୍ ଆସିଗଲାଣି 4:44।
କେମିତି ଲାଗିଲା କୁହନ୍ତୁ? କ୍ୱାଲିଟି ପୁରା ଜବରଦସ୍ତ ଆସୁଛି ହେଲା। ନୂଆ ମୋବାଇଲ ସହିତ ୱାଇଫାଇ କନେକ୍ଟ ହେଲା ବେଳକୁ ଆଉ ସେଥିରେ ଯେଉଁ ଆମର ଖତରା ଭିଡ଼ିଓ ସବୁ ଚାଲିଲା ବେଳକୁ ଯେଉଁ ମଜା ଲାଗୁଥିଲା, ସେଇ ଆଉ କୋଉଠି ଲାଗିବ। ଏପଟେ ଧୋଇକି ଚିକେନ ସବୁ ଏପଟେ ବାହାର କରି ରଖୁଛନ୍ତି।
ଏ ଦେଖ, ଭାତ ଉତୁରି ଯାଇଛି।
ମତେ ଭାତ ଉତୁରିବା ଦେଖିବା ପାଇଁ କହୁଛନ୍ତି। ଆଙ୍ଗୁଳି ବଢ଼େଇଲା ବେଳକୁ ପୁରା ଗିଳିଦେବେ ମତେ। ନିଜ ମାଇପ ଆଉ କ'ଣ ଦେଖିଦେଇ କ'ଣ ହେଇଯିବ। ହଉ, ଏ ଉତୁରି ଯାଇଛି କାଲି। ହଁ, ଏ ହେ, ଏଇଟା ଜଳିଆ ଲାଗିଲି। ମତେ ଜଣା ନାହିଁ ଭାତ ଫାତ ସିନ୍।
ସେଟା ଟିକେ କମେଇଦେଲ ନା?
କମେଇ ଦେଇଛି, ଏତିକି କମେଇଛି, ଠିକ ହବ ତ? ଓକେ ତ? ଓକେ।
ସେତେବେଳେ କହୁଛି ଟିକେ ଦେଖିପାରିବନି।
ତାହେଲେ ଭାତ ବି ସେପଟେ ହେଇ ଆସିଲାଣି, ଆଉ ଏପଟେ ଚିକେନ ବି ଧୁଆ ଧୁଇ ସରିଲାଣି। ଆଜି ମେଘୁଆ ପାଗ ହେଇକି ଯେଉଁ ପାଗଟା ଦେଖାଯାଉଛି ଦେଖନ୍ତୁ କେମିତିକା, ପୁରା ଜବରଦସ୍ତ ପାଗ ଦେଖାଯାଉଛି। ଖରା ଟୋଟାଲ ନାହିଁ, ପୁରା ମେଘୁଆ ମେଘୁଆ ହେଇ ରହିଛି ପୁରା। ଏଇପଟ ଦେଇକି ଦେଖିପାରୁଥିବେ, ଏଇଠି ମୁଁ ମୋର ପ୍ୟାଣ୍ଟ ଶୁଖୁଛି। ୟା ଭିତରେ ଦେଇକି ସିନ୍ଟା ଦେଖନ୍ତୁ, ଏଇପଟ ଦେଇକି ଦେଖନ୍ତୁ, ଏଇପଟ ଦେଇକି ସିନ୍ଟା କେମିତି ଅଛି ଖାଲି ଦେଖନ୍ତୁ ହେଲା, ପୁରା ଜବରଦସ୍ତ ଦେଖାଯାଉଛି କି ପାଗ ପୁରା ଅଲଗା ପ୍ରକାର ହେଲା। ଦେଖନ୍ତୁ ଆମର ଗଞ୍ଜା କେମିତି ବଇଛି ଏଇଠି। ଗଞ୍ଜା ଗଞ୍ଜା ଗଞ୍ଜା, ଏ ଗଞ୍ଜା ଗଞ୍ଜା ଚାଲିଗଲା। କେମିତି ଲାଗୁଛି କୁହନ୍ତୁ ଆଜି ପାଗଟା? ପୁରା ଜବରଦସ୍ତ ନାହିଁ? ତାହେଲେ ମୁଁ ସେ ଆଗ ଆଡ଼କୁ ଗୋଟେ ଦେଖି ଆଣୁଛି। ଦେଖ ଆମ ଫୁଲ ଗଛ, କନିଅର ଫୁଲ ଗଛ କେତେ ବଡ଼ ହେଲାଣି, ପୁରା ଅଲଗା ପ୍ରକାର। ଆରେ ଭାକୁନା, ତୁ ସେଇଠି ବଇଛୁ? ଦେଖନ୍ତୁ ଭାକୁନା କେମିତି ଗାଦି ଉପରେ ଚଢ଼ି ବଇଛି। ଆଉ ବର୍ଷା ବି ଅଳ୍ପ ଅଳ୍ପ ପକେଇ ଚାଲିଛି ହେଲା, ବର୍ଷା ଛାଡ଼ି ନାହିଁ ପୁରାପୁରି। ପାଣିକୁ ଦେଖିଲେ ଆପଣ ଭଲ କି ଯଦି ଦେଖିବେ ପାଣିକୁ ତାହେଲେ ଜାଣିପାରିବେ। ଦେଖନ୍ତୁ ପାଣିରେ ବର୍ଷା କେମିତି ପଡୁଛି ଦେଖାଯାଉଛି। ପାଗ ବିଶ୍ୱାସ କରନ୍ତୁ ଟୋଟାଲ ଚିକେନ ପାଗ ଏଇଟା। ଯାହା ବି କୁହନ୍ତୁ, ଆମ ବାରିପଟରେ ବର୍ଷା ଦିନର ଯେଉଁ ଭିଉଟା ନା, ସେଟା ପୁରା ଅଲଗା ପ୍ରକାର ଥାଏ, ହଁ କି ନାଇଁ କହିଲେ? ଆପଣ ଟିକେ କମେଣ୍ଟ ଦେଇ କହିବେ, ଠିକ୍ ଅଛି? ଆମ କୁକୁଡ଼ାରେ ଯେଉଁ ଛୋଟ ଛୋଟ ପିଲା ହେଇଥିଲାନି କି, ସେ ବଡ଼ ହେଇଗଲାଣି। ଦେଖନ୍ତୁ ଏଇଠି ଦେଖେଇ ଦେଉଛି ଟିକେ, ଏଇଟା ଖୋଲି ଦେଇକି ଏଇଠି ଦେଖନ୍ତୁ, ଏଇ ବଡ଼ ହେଇଯାଇଛି।
ବଡ଼ ହେଇଛି ନା। ବର୍ତ୍ତମାନ ହଳଦୀ ଏଠୁ ଗଲା, ଚିକେନ ଉପରେ ପଡ଼ିଲା, ଧୀରେ ଧୀରେ ବୁଣ ବୁଣିକି ବର୍ତ୍ତମାନ ଚିକେନରେ ଲୁଣ, ହଳଦୀ, ତେଲ ଏସବୁ ଗୋଳାଗୋଳି କାର୍ଯ୍ୟକ୍ରମ ହବ। ଆଉ ଗୋଟେ କଥା ଗେଲି ମନେ ରଖିଥିବ, ତୁମେ ମନେ ରଖିଥିବ, ପ୍ଲସ୍ ତୁମ ଘର ଲୋକକୁ ଫୋନ୍ କରି କହିଦେବ, ମନେ ରଖିବେ ସେମାନେ। ଲାଇଫରେ କେବେ ବି ଜ୍ୱାଇଁକୁ ଅସମ୍ମାନ କରିବେନି। ଜ୍ୱାଇଁ ଭଗବାନ ସମାନ, ଭଗବାନ ନୁହେଁ ମାନେ ଭଗବାନର ଦୂତ ସମାନ ହେଲା, ବୁଝିଲା ତ? ଜ୍ୱାଇଁକୁ ଟୋଟାଲ ଅସମ୍ମାନ, ଯେବେ ବି ଯିବ ଟୋଟାଲ ଅଣ୍ଡା 2-3 କ୍ୟାରେଟ୍ ଦେବେ, ଚିକେନ ମଝିରେ ମଝିରେ ଦିନେ ଛଡ଼ା ଦିନେ କରିବେ। ସକାଳୁ ଉଠି ପଡ଼ିଲେ ଖାଲି ବରା ପିଆଜି ପୁରା ଗରମ ଗରମ।
ନା, ଚିକେନ ଚିକେନ ନୁହଁ, ମଟନ।
ହଁ, ନା ମଟନ୍ ସବୁ ଜ୍ୱାଇଁ ତ ଖାଏନି ନା, ମୋ ଭଳିଆ କିଛି କୁଚା ଜ୍ୱାଇଁ ବି ଅଛନ୍ତି ନା ନାଇଁ ଦୁନିଆରେ। ତ ଚିକେନ କରିବେ, ସକାଳୁ ଉଠି ପଡ଼ିଲେ ବରା ପିଆଜି ଗରମ ଗରମ ଆଣିକି ଦେଇଦେବେ। ଯଦି ଜ୍ୱାଇଁ ରାଗିକି କୌଣସି କଥା, ହାଇ ତମେ କ'ଣ ଦଉଛ ଗୋଟେ ଏମିତି ଯଦି କହିଦିଏ, ସେତେବେଳେ ସରି ସରି ଆଜ୍ଞା, ସରି ଆଜ୍ଞା ଏମିତି କହି ପଳେଇଯିବେ ହେଲା। ଟୋଟାଲି ଜ୍ୱାଇଁକୁ ଜ୍ୱାଇଁ ଭଳିଆ ଦେଖିବା ଦରକାର, ଠିକ ଅଛି? ଏ ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ ଗେଲି, ତୁମେ ଦେଖ ମୋବାଇଲଟା, ତୁମେ ଥରେ ଦେଖ, ତୁମେ ନିଜେ ଦେଖ ଗେଲି।
ଏଇଟା ୱାନ୍ ପ୍ଲସ୍ ନା?
ୱାନ୍ ପ୍ଲସ୍ ମୋ ଲାଇଫରେ କେବେ ୱାନ୍ ପ୍ଲସ୍ ଧରିବି ବୋଲି ଭାବିନଥିଲି, ଆଜି କିନ୍ତୁ ଧରିଛି। ଗୋଟେ ହାତ ଯଦି ନ ହେଉଛି ଗେଲି, ଦି ହାତ ଲଗେଇ ଦଉନ।
ନା, ମୁଁ ହଳଦୀ ପକେଇବି କହିଲେ ପକେଇଦବ।
ଗୋଟେ କାମ କରିବା, ଚାଲ ରୁହ,
ନା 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 ନା, ଥାଉ।
ଚାଲ ଆମେ ଦି ଜଣ ମିଶିକି ଗୋଳେଇବା। ହଁ ଗୋଳ ଦି ଜଣ, 1 2 3, ଧର ଧର ମୁଁ କହୁଛି, 1 ଧର ମୁଁ କହୁଛି, ଧର 1 2 3 ଷ୍ଟାର୍ଟ, ଚଲ।
ଏ ମା,
ବର୍ତ୍ତମାନ ଗେଲି ଆମର ଏଠି ଭାତ ଗୋଡ଼ା ଗୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଆମର ଏଠି ଛେଚା ଛେଚି ବଟା ବଟି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଅଦା ବର୍ତ୍ତମାନ ବାଟୁଛନ୍ତି, ଏଠି ରସୁଣ, ଛୋଟ ପିଆଜ, ବଡ଼ ପିଆଜ, ଏଗୁଡ଼ା ସବୁ ବଟା ବଟି କାର୍ଯ୍ୟକ୍ରମ ସରିବ, ତାପରେ ଷ୍ଟାର୍ଟ ହବ ରୋଷେଇ। ଠିକ୍ ଅଛି, ତ ବଟା ବଟି ସରିଯାଉ, ରୋଷେଇ ବେଳକୁ ଆପଣଙ୍କୁ ଦେଖାଉଛି ଆଉ ନା କ'ଣ କହୁଛ? ବର୍ତ୍ତମାନ ଷ୍ଟାର୍ଟ ହବ ଆମ ରୋଷେଇବାସ କାର୍ଯ୍ୟକ୍ରମ। ଗ୍ୟାସ୍ ଲାଗିଗଲା, ଏଠି ସବୁ ପୁରା ରେଡ଼ି ହେଇଛି। ଚିକେନ ଏପଟେ ବଟା ବଟି ହେଇକି ମସଲା ଫସଲା, ଏଠି ଆଳୁ ବି ଅଛି, ଆଉ ଏଥିରେ ମସଲା ଅଛି, ଆଉ ରୋଷେଇ କରିବା ଲୋକ ବି ରେଡ଼ି। ଆରମ୍ଭ ହବ। ଏଥିରେ ନେଇଗଲା ଚିନି, ବାସ୍। ଏବେ ପଡ଼ିଲା ପିଆଜ। ଚାଲ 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 ଚାଲ। ମୁଁ ବୁଝିପାରେନି, ଯେବେ ବି ଆମର ଚିକେନ ରୋଷେଇ ହୁଏ ମୋତେ କେମିତି ଟିକେ ଜଲ୍ଦି ଭୋକ ଲାଗିଯାଏ, କାହିଁକି ମୁଁ ଏଇ କଥାଟା ବୁଝିପାରେନି। ମୋତେ ଗୋଟେ ଡକ୍ଟର ଦେଖିବାକୁ ପଡ଼ିବ, ଜାଣିଛ ନା? ନା ନା, ମଜାକ ନୁହେଁ, ସିରିୟସଲି ଏ ଅଭ୍ୟାସଟା ଠିକ୍ ନୁହେଁ। ଏଠି ବା ଠିକ୍ ଅଛି, ତୁମ ଘରକୁ ଗଲେ
ଖାଇଦବ, ଜଲ୍ଦି ଖାଇଦବ।
ନା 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 କହିବେ ସେ ଲୋଭିଆ ଜ୍ୱାଇଁ। ଦେଖୁ ଦେଖୁ ବର୍ତ୍ତମାନ ମସଲା ବି ହେଇ ଆସିଲାଣି, ହେଇ ଆସିଲାଣି ନା? ପକା ହବ ଏବେ ଚିକେନ।
ଚିକେନ ପକେଇଦବ।
ଓକେ ଚାଲ, ଚିକେନ ବର୍ତ୍ତମାନ ପକା ହବ। ବାସ୍, ଏ କଷିବା ପାଇଁ କେତେ ଟାଇମ୍ ଲାଗିବ?
ଲାଗିବ ଟିକେ ଟାଇମ୍।
ଜଲ୍ଦି କର। ବର୍ତ୍ତମାନ କଷା ହେଇଗଲାଣି, ଗେଲି ଆସିଲେ ଡାକିବା ପାଇଁ। ହେଇଛି, କଷା ହେଇଛି, ଏବେ ପାଣି ଢଳା ଢଳି କାର୍ଯ୍ୟକ୍ରମ ହବ।
କଷା ହେଇଗଲା।
କଷା ବଢ଼ିଆ ଟେଷ୍ଟି ଦେଖାଯାଉଛି, ଟିକେ ଖାଇକି ଟେଷ୍ଟ କରିଥିଲେ ବି ହେଇଥାନ୍ତା।
ଓହୋ।
କରିବା କି? ଓକେ, ଏବେ ବାହାର କରିଦିଅ। ଆଉ କଷା ବର୍ତ୍ତମାନ କଢ଼ା ହେଉଛି। ଚାଲ କଷାଟାକୁ ନେଇକି ଯିବା ବାହାରକୁ, ଥଣ୍ଡା କରେଇକି ଖାଇବା। ଏଇଠି ରଖିଦବା, ଟିକେ ଥଣ୍ଡା ହେଇଯାଉ। ପୁରା ଜବରଦସ୍ତ ଗରମ ହେଇଛି। ଚାଲ ଟିକେ ଥଣ୍ଡା ହେଇ ଆସିଲାଣି, ଏବେ ଦେଖିବା ଗୋଟେ ଚିକେନ ପିସ୍ ଏଠୁ ନେଇ ନେବା। ମାଲ କି ଗରମ ଖାଇବା ଦେଖା ଖାଅ।
ହୁଁ।
କେମିତି ହେଇଛି? ଠିକ୍ ଅଛି ତ? ଜବରଦସ୍ତ, ମୋତେ ତ ଜବରଦସ୍ତ ଲାଗିଛି ହେଲା। ବାକି ଗୋଟେ ଆଳୁ ଖଣ୍ଡେ ଖାଇକି ଦେଖିବା। ଆକ୍ଚୁଆଲି ଆଳୁଟା ମୋର ପସନ୍ଦ ହେଲା ଚିକେନର। ଗେଲି ଆସି ଫୁଙ୍କୁଛନ୍ତି। ଜବରଦସ୍ତ ହେଲା। କଷା ତ ଏତିକି ଅଛି, ଖାଇଦେବା, ଖାଇସାରି ଗାଧେଇବା, ଗାଧେଇ ସାରିଲା ପରେ ଜବରଦସ୍ତ ଖିଆ ହବ, ସେତେବେଳକୁ ଦେଖାଉଛି। ଓକେ ସୋ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ପଳେଇ ଆସିଛି। ଭୋକ ପ୍ରବଳ ଲାଗିଲାଣି, ଖାଇବା ବର୍ତ୍ତମାନ। ତ ଖାଇବା ଆଜି ଗୋଟେ ଅଲଗା ପ୍ରକାର ଅଛି। ଅଲଗା ପ୍ରକାର ବୋଲି କ'ଣ, ଆଜି ଥାଳିରେ ଖାଇବାନି, ଯେ ପ୍ଲେଟ୍ରେ ଖାଇବା। ପ୍ଲେଟ୍ ମାନେ ଏଇ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପତ୍ର ମିଳେନି କି, ସେଇଥିରେ। ତ ୟୁଜ୍ ଆଣ୍ଡ ଥ୍ରୋ ପତ୍ର ଆମର ଏଇଠି ସାଜାରେ ଉପରେ ରଖାହେଇଛି, ଏଇ ଯେଉଁ ବସ୍ତାଟା ଦେଖାଯାଉଛି ସେଇ ବସ୍ତାରେ ଅଛି ହେଲା। ତ ସେଠିକି ମୋର ହାତ ପାଉନି। ଏବେ ମୁଁ ଗୋଟେ ପ୍ଲାନ୍ ବାହାର କରୁଛୁ, ସେଇ ପ୍ଲାନ୍ ହିସାବରେ ସେଟାକୁ ବାହାର କରିବୁ ହେଲା। ଏବେ ଦେଖ କେମିତି କଢ଼ା ହବ ହେଲା। ଏଇଠି କାଢ଼ିବେ ସେଇଟା ଦିଅ
ନିଅ। ମତେ କଥା।
ଟିକେ ରୁହ, ଏଇଟା ରଖିବ କୋଉଠି, ମୁଁ କାଢ଼ିଦିଏ। ଦିଟା ପ୍ଲେଟ୍, ବାସ୍, ତରକାରୀ ପାଇଁ ଦିଟା, ବାସ୍ ପ୍ୟାକେଟ୍ ହେଇଗଲା। ନିଅ ରଖିଦିଅ।
ଏଇଟା।
ଆସ।
କେମିତି ଲାଗିଲା କୁହନ୍ତୁ ଏ ସିଷ୍ଟମଟା, କମେଣ୍ଟ କରିକି ନିହାତି କହିବେ। ଓକେ, ଚାଲ ବର୍ତ୍ତମାନ ବଢ଼ାବଢ଼ି କରିଦିଏ, ଖାଇଲା ବେଳକୁ ଦେଖାଉଛି। ସୋ ଫ୍ରେଣ୍ଡ, ଫାଇନାଲି ଆମର ଖାଇବା ବଢ଼ାବଢ଼ି ହେଇକି ରେଡ଼ି ହେଇଛି। ଚାଲନ୍ତୁ କେମିତି କ'ଣ ରେଡ଼ି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ହେଲା, ଭାତ, ଏଥିରେ ଅଛି ସାଲଡ଼, ମାନେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲୁଣ ହରକା କାଟିକି ଏଥିରେ ରଖାହେଇଛି। ଆଉ ଏଥିରେ ପୁରା ଗୋଟେ ବେଲା ପୁରା ଚିକେନ୍ ଆଣିଛୁ, ଗୋଟେ ବେଲା ଚିକେନ୍। ଓକେ, ଆଉ ଏଠି ଆମର ଗେଲି ସାମ୍ନାରେ ବସିଯାଇଛନ୍ତି। ଏଠି ଗୋଟେ ପାଣି ବୋଟଲ ରଖାହେଇଛି, ଯେଉଁଟାକି ଫ୍ରିଜ୍ରୁ ବାହାରିକି ଆସିଛି, ପାଣି ପୁରା ଝରି ପଡ଼ୁଛି ଏଥିରେ, ଦେଖିପାରୁଥିବେ। ଆଉ ଏଠି ଆମର ୱାନ୍ ପ୍ଲସ୍ ମୋବାଇଲ,
ମୋବାଇଲ।
ଆଉ ଏଇଠି ଅଛି ଆମର ୱାଇଫାଇ।
ଆରେ, ଇଏ ଜଗିକି ବସିବେ ବୋଲି ଏଇଠି ଖାଉଛନ୍ତି।
ଓକେ, ଚାଲ ବର୍ତ୍ତମାନ ପୁରା ରେଡ଼ି ହେଇଛି। ଚାଲ ଆଉ ଲେଟ୍ କରିବାନି, ଲୋଭରୁ ମୋର ପାଟିରୁ ଲାଳ ବୋହିଲାଣି। ଚାଲ ଖାଇବା ଷ୍ଟାର୍ଟ କରିବା। ସବୁଥର ଆଗ ମୁଁ ତୁମକୁ ଖାଇବା ପାଇଁ କୁହେ, ଆଜି ମୁଁ ଫାଷ୍ଟ ଖାଇବି, ହେଲା। ଓକେ, ଆଗ ଏଇଠୁ ଭାତଟାକୁ ମୁଁ ଏମିତି କରିଦିଏ, ତାପରେ ବେଲାଟା ନେଇକି କେମିତି ଦେଖାଯାଉଛି ଖାଲି କୁହନ୍ତୁ। ବାহ, ଜବରଦସ୍ତ ଦେଖାଯାଉଛି। ଭଲ କେମିତି ଗୋଳେଇ ଦେଇକି ଏଥିରୁ ନେଇକି ଆଙ୍କର
ତୁମେ ଖାଇବ ଯେ?
ନା, ମୁଁ ଖାଇବି ମାନେ କ'ଣ, ମୁଁ ତୁମକୁ ଖୁଆଇଦେବି, ହେଲା। ବଢ଼ିଆ ଲାଗୁଛି ତ? ଓକେ, ହେଲା। ଚିକେନ୍ ଏମିତି ଦେବା ପୁରା। ଦେଖନ୍ତୁ ପିସ୍ଟା କେମିତି ଦେଖାଯାଉଛି। ନାଇଁ, ତୁମେ ଏଥିରୁ କାମୁଡ଼ି ଖାଇବ, ସେଇଥିରେ ହିଁ ମଜା ଅଛି, ହେଲା। କାମୁଡ଼, କେମିତି ଲାଗୁଛି ତୁମେ କୁହ, ତାପରେ ଜଲ୍ଦି କୁହ, ଜଲ୍ଦି କୁହ। ରହିହେବନି ଆଉ, ଜଲ୍ଦି ଟେଷ୍ଟ କରିସାରିଲା ବେଳକୁ। ପୁରା ଜବରଦସ୍ତ ହେଇଛି, ହେଲା, ପୁରା ଜବରଦସ୍ତ। ଏଇଥିରେ ଟିକେ ଆଳୁ ଫାଳୁ ଦେଇକି ମିକ୍ସ କରିକି ଝୋଳ ଫୋଳ ଟିକେ ନେଇ ନେବା। ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି, ପୁରା ଜବରଦସ୍ତ ଦେଖାଯାଉଛି ନା? ପୁରା ଜବରଦସ୍ତ, ସିରିୟସଲି ବଢ଼ିଆ ନା? ରୁହ, ମୁଁ ଏଠୁ ଏତିକି ଦେଉଛୁ, ପୁରା ଝୋଳର ହରକା ବୁଡ଼େଇକି ଗ୍ରେଭି ସହ ଖାଇଲ, କେମିତି ଲାଗୁଛି ଖାଲି କହିଲ। ଜବରଦସ୍ତ କୁହ ନା, କହିବାକୁ ପଡ଼ିବ, ସେଟା ନିୟମ କୁହ।
ଜବରଦସ୍ତ।
ଓକେ, ଚାଲ ଜଲ୍ଦି ଜଲ୍ଦି କେପିବା ଆମେ। ଦେଖ ଖାଲି ଝୋଳଟା ଦେଖ କେମିତି ହେଇଛି, ପୁରା ଜବରଦସ୍ତ ଗ୍ରେଭି। ଏମିତି ଖାଲି ଗୋଳେଇ ଦେଇକି ଏମିତି ପୁରା ଗୁଣ୍ଡଟା ଦେଇକି ଲାଳ ଖାଉଛି, ପୁରା ଜବରଦସ୍ତ ହେଇଛି, ହେଲା। ଖାଲି ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏ ପିସ୍ଟା ଖାଲି ଦେଖ, ଖାଲି ପିସ୍ଟା ଖାଲି ଦେଖ, ଖାଲି ମୁଁ କହୁଛି। ପୁରା ଜବରଦସ୍ତ, ପୁରା ଜବରଦସ୍ତ। ଯେମିତି ଖାଇବା ପୁରା ଚିକେନ୍ ପୁରା ଗୋଟେ ପିସ୍ ନିଅ, ପୁରା ଦେଖାଅ, ସେଠି ଦେଖାଅ ଭଲ କିନା।
ଏଇଟା ପୁରା ବେଷ୍ଟ।
ହଁ, ନିଅ ଖାଅ, ପୁରା ହାଉ ହାଉ ହାଉ। ସେମିତି ଧୀରେ ଧୀରେ ଖାଉଛ କାହିଁକି? ପୁରା ସ୍ପିଡ଼ରେ ଖାଅ। ଆରେ ମୁଁ ଭଲ ଜିନିଷ ଗୋଟେ ଖୋଜି ରୁହ। ଏଇ ପାଇଛି, ପାଇଛି, କରାଟ କରାଟ। ନେକ୍ସଟ ଲେବୁଲ୍ ହେଲା। କାରଣ ଖାଲି ଭାତରେ ଆଉ ଟିକେ ଗ୍ରେଭି ଖାଲି ନେଇକି ଗୋଳେଇ ଦେଇକି ପିଆଜ ସାଇଜ, ପିଆଜ ଶୁଣ ନା, ପୁରା ଲଙ୍କା ପାଣିରେ ବୁଡ଼ା ହେଇଛି, ହେଲା। ମୁଁ କହିପାରିବିନି କିଛି, ଏ ଟେଷ୍ଟ ବିଷୟରେ ମୁଁ କିଛି କହିପାରିବିନି, ଆପଣ ବାସ୍ ଫିଲ୍ କରନ୍ତୁ କେମିତି କ'ଣ ମଜା ଆସୁଛି। ଜବରଦସ୍ତ। ଗୋଟେ କାମ କର, ଶୁଣ, ତୁମେ ଖାଇପାରୁନ ବୋଲି ଶୁଣ, ଆଗ ପୁରା କୁହ, ପୁରା ଜବରଦସ୍ତ। ଚିକେନକୁ ଅଲଗା ଷ୍ଟାଇଲ୍ ଖାଇବା କଥା, ହେଲା। ଦେଖନ୍ତୁ, ପୁରା ଗ୍ରେଭି ନେଲ, ଗ୍ରେଭିକୁ ଏମିତି ଗୋଳେଇଲ।
ଚକା ପକଉନ।
ପେଣ୍ଟଟା ଚୋଡ଼ି ଭଳିଆ ଦେଖାଉଛି। ଓକେ, ଚିକେନ ଚିକେନ ପୁରା ସୁପର, ପୁରା ପୁରା ସୁପର। ଥଣ୍ଡା ପାଣି ବୋଟଲ ଛିପିଟା ଖୋଲିଲା, ହେଲା। ପାଣି ବୋଟଲ ଦେଖନ୍ତୁ, ପୁରା ଥଣ୍ଡା ଚିଲ୍ ଅଛି, ହେଲା। ଓହୋ, ପୁରା ମଜା ଆସିଗଲା। ଭୋକ ଯେଉଁ ରେଟ୍ରେ ଲାଗିଥିଲା ନା, ସିରିୟସଲି କହୁଛି, ମଜା ଆସିଗଲା, ହେଲା। ମଜା ଆସିଲା କି ନାହିଁ? ଟିକେ ଖାଲି ପାଣି ବୋଟଲ ପିଇବ, ଟିକେ ପିଅ। ମଜା ଆସିଲା କି ନାହିଁ ମୋତେ କହିବ। ଆସିଲା?
ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସରିଯାଇଛି। ପେଟର ସାଇଜ୍ ଦେଖି ଆପଣ ବୁଝିପାରୁଥିବେ ମୁଁ କେଉଁ ରେଟ୍ରେ ଖାଇଛି, ପୁରା ଜବରଦସ୍ତ ଖାଇଛି। ବର୍ତ୍ତମାନ ଯାଇକି ମୋର ଟିକେ ଗଡ଼ି ପଡ଼ିବାକୁ ପଡ଼ିବ, ନହେଲେ ପେଟଟା ହେଇଯିବ ହେଲା। ଆଉ ଗେଲି ଆମର ଏଠି ତାଙ୍କର ଗୋଟା ଗୋଟି କରିକି ପୁରା ରେଡ଼ି ହେଇଛନ୍ତି, ଧୁଆ ଧୁଇ କରିବା ପାଇଁ ଯିବେ। ଗେଲି, ମୁଁ ଯାଉଛି ଟିକେ ରେଷ୍ଟ ନେଉଛି, ତୁମେ ପକାପକି କରିକି ଆସ। ଓକେ, ଆଉ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, ଆଉ ଲମ୍ବା କରିବେନି ନା କ'ଣ କହୁଛ? ତାହେଲେ ତୁମେ ସେ ଯେଉଁ ଲିଷ୍ଟଟା ତୁମକୁ ଦେଇଥିଲି ପଢ଼ିଥିଲ, ସେଇଟା କହିଦିଅ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ।
ହଁ।
ଭିଡ଼ିଓ ଦେଖି ସାରି ଗୋଟେ କମେଣ୍ଟ ଦେବେ।
ହଁ, ଆଉ
ଭିଡ଼ିଓଟାକୁ ସେୟାର ବି କରିଦେବେ।
ଚ୍ୟାନେଲ୍ ସବସ୍କ୍ରାଇବ୍।
ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ବାସ୍ ବାସ୍, ଭଲ ମନେ ରଖିଛ, ଠିକ୍ ଏମିତି ମନେ ରଖିବ, ଆଉ ଟିକେ ସ୍ପିଡ୍ ହେବ ଜଷ୍ଟ। ଓକେ, ତ ଭଲ ପାରୁଛ ଗେଲି। ଆଉ ହାତ ମିଲା। ହଁ, ସେ ନା ନା ନା, ସେ ହାତ ନା, ସେ ହାତ ନା।
ନାଇଁ।
ହଁ, ବାସ୍ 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 ବାସ୍, ଗୁଡୁ ଗୁଡୁ।
ଆ।
ଓକେ, ଗେଲି ଯେମିତି ଯାହା କହିଲେ ଟିକେ କରିଦେବେ। ଓକେ, ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।